ଆଜି କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚକର ଶେଷ ଦିନରେ ଶ୍ରୀମନ୍ଦିରରେ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଆଜି ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ବଡ଼ି ଭୋରରୁ ଦ୍ୱାର ଫିଟା ପରେ ନୀତିକାନ୍ତି ବଢ଼ିବା ସହିତ ଚାଲିଛି ସର୍ବସାଧାରଣ ଦର୍ଶନ। ମହାପ୍ରଭୁଙ୍କ ସୁନାବେଶ ଦେଖିବାକୁ ମନ୍ଦିରରେ ପ୍ରବଳ ଭିଡ଼ ଲାଗିଛି। ଆଜି କେବଳ ସିଂହଦ୍ୱାର ଦେଇ ପ୍ରବେଶ ବ୍ୟବସ୍ଥା କରାଯାଇଥିବା ବେଳେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା ହୋଇଛି। ମାର୍କେଟ ଛକଠାରୁ ବ୍ୟାରିକେଡ୍ କରାଯାଇଥିବା ବେଳେ ପ୍ରଶାସନ, ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 30 ଜଣ ମାଜିଷ୍ଟ୍ରେଟ୍ ଓ ସ୍ୱେଚ୍ଛାସେବୀ ମୁତୟନ ହୋଇଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ପୁରୀ ଶ୍ରୀମନ୍ଦିରର ଇଏ ଚିତ୍ର। ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଏବଂ ଆଜି ମହାପ୍ରଭୁଙ୍କର ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହେବ, ପୁରା ବ୍ୟବସ୍ଥା କେମିତି ଦେଖୁଛନ୍ତି ଆପଣ?
ଦୀପ୍ତି, ନିଶ୍ଚିତ ଭାବରେ ଆଜି ଗୋଟେ ପବିତ୍ର ଦିନ, ପଞ୍ଚୁକର ଅନ୍ତିମ ଦିନ, ମହାପ୍ରଭୁଙ୍କର ଆଜି ପବିତ୍ର ରାଜରାଜେଶ୍ୱର ବା ସୁନାବେଶ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ ସିଧାସଳଖ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ ଦେଖିବେ, କିଭଳି ଭାବରେ ଅସମ୍ଭବ ଭିଡ଼ ହେଇଛି। ଏବଂ ଆପଣ ଜାଣିଛନ୍ତି, ଚଳିତ ବର୍ଷ ଆମେ କେବେ ମଧ୍ୟ ଦେଖିନଥିଲୁ, ବଳଗଣ୍ଡି ଛକଠାରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ସେଠାରୁ ଭକ୍ତ ଶ୍ରଦ୍ଧାଳୁମାନେ ଗତକାଲି ବିଳମ୍ବିତ ରାତ୍ରରେ ସେ ବ୍ୟାରିକେଡରେ ପ୍ରବେଶ କରି ବଳଗଣ୍ଡିରୁ ଆପଣ ଶ୍ରୀମନ୍ଦିର ପାଖାପାଖି 2 କିଲୋମିଟର ସେମାନେ ବ୍ୟାରିକେଡରେ ଅପେକ୍ଷା କରି ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ରତ୍ନ ସିଂହାସନସ୍ଥ ଚତୁର୍ଦ୍ଧା ବିଗ୍ରହଙ୍କୁ ପବିତ୍ର ଦୁର୍ଲଭ ଯୋଉ ସୁନାବେଶ, ତାକୁ ଦର୍ଶନ କରି ପୁଣି ଅନ୍ୟ ତିନି ଦ୍ୱାର ଅର୍ଥାତ୍ ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଆପଣ କହିବା ପାଇଁ ଚାହିଁବେ ଦୀପ୍ତି, ପାଖାପାଖି 45 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆମେ ସିଧାସଳଖ ପ୍ରତିକ୍ରିୟା
ସାର୍, ଆଜି ପବିତ୍ର ଦିନରେ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପବିତ୍ର ରାସ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ, ମହାପ୍ରଭୁଙ୍କର ରାଜରାଜେଶ୍ୱର ସୁନାବେଶ ଭକ୍ତ କିଭଳି ଦର୍ଶନ କରୁଛନ୍ତି? କାରଣ ଅସମ୍ଭବ ଭିଡ଼ ଆମେ କାର୍ତ୍ତିକ ପୂର୍ଣ୍ଣିମା ଦେଖୁଛୁ।
ଆମେ କାର୍ତ୍ତିକ ପୂର୍ଣ୍ଣିମା ଦେଖୁଛୁ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆଜି ମହାକାର୍ତ୍ତିକର ଆଜି ପୂର୍ଣ୍ଣିମା ତିଥି, ତେଣୁ ସଂଖ୍ୟାଧିକ ଲକ୍ଷାଧିକ ଭକ୍ତ ଆସୁଛନ୍ତି ଏବଂ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେହି କ୍ରମରେ ଆଜି ଭକ୍ତ ଶ୍ରଦ୍ଧାଳୁମାନେ, ହବିଶାଳୀ ମା ମାନେ ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଗତକାଲି ବୈକୁଣ୍ଠ ଚତୁର୍ଦ୍ଦଶୀ ତିଥିରେ ଯେହେତୁ ଶ୍ରୀଜୀଉମାନଙ୍କର ପହୁଡ଼ ହେଇନାହିଁ, ତେଣୁ ବଡ଼ସିଂହାର ବେଶରେ ଶ୍ରୀଜୀଉମାନେ ଦର୍ଶନ ଦେଇଛନ୍ତି। ତେଣୁ ହଜାର ହଜାର ଭକ୍ତ ରାତିରେ ମଧ୍ୟ ଦର୍ଶନ କରିସାରିଛନ୍ତି ଏବଂ ଆଜି ସକାଳୁ ବଡ଼ି ଭୋରରୁ ମଙ୍ଗଳ ଆଳତୀ ସମାପନ ହେଲା ପରେ ବାକି ନୀତିକାନ୍ତି ଠିକ୍ ହିସାବରେ ଚାଲିଛି ଏବଂ ଯାହା ବି ଧାଡ଼ିରେ ଆସିକରି ଶୃଙ୍ଖଳିତ ଭାବରେ ସେମାନେ ସିଂହଦ୍ୱାର ଦେଇକି ପ୍ରବେଶ କରୁଛନ୍ତି ଏବଂ ବାକି ତିନି ଦ୍ୱାର ଦେଇକି ପ୍ରସ୍ଥାନ କରୁଛନ୍ତି। ଯାହା ବ୍ୟବସ୍ଥା କରାଯାଇଛି, ସମସ୍ତେ ଦୟାକରି ସେଇ ତାକୁ ଅନୁପାଳନ କରି ଶୃଙ୍ଖଳିତ ଭାବରେ ଦର୍ଶନ କରନ୍ତୁ। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଶ୍ରୀଜୀଉମାନେ ରାଜରାଜେଶ୍ୱର ବେଶ ବା ସୁନାବେଶରେ ମଧ୍ୟ ଦର୍ଶନ ଦେବେ ଏବଂ ପ୍ରଥମ ଭୋଗ ମଣ୍ଡପ ସରିଲା ପରେ ଭକ୍ତମାନେ ଭିତର କାଠ ଦେଇକି ବି ଦର୍ଶନ କରିପାରିବେ, କାରଣ ପଞ୍ଚୁକରେ ଆମର କଟକଣା ଥିଲା, ବାହାର କାଠରୁ ଦର୍ଶନ କରୁଥିଲେ। ଆଜି ଭୋଗ ମଣ୍ଡପ ସରିଲା ପରେ ସେମାନେ ଭିତର କାଠରୁ ବି ଦର୍ଶନ କରିପାରିବେ।
ନିଜେ ରହି ଯେହେତୁ ସମୀକ୍ଷା କରୁଛନ୍ତି, ସ୍ଥିତି ଦେଖୁଛନ୍ତି, ବିଶେଷ କରି 7 5 ଠାରୁ ଗରୁଡ଼ ସ୍ତମ୍ଭ ଦେଇ ଆପଣ ଯେହେତୁ ପ୍ରଥମ ଭୋଗ ମଣ୍ଡପରେ ଆଜି ଭିତର କାଠ ଦର୍ଶନ ମଧ୍ୟ କରାଯିବାର ଯାହା ନିଷ୍ପତ୍ତି ଆପଣ ନେଇଥିଲେ, ସେ ବ୍ୟବସ୍ଥାକୁ କିଭଳି ଶୃଙ୍ଖଳିତ କରାଯିବ, ଯାହାଫଳରେ କି ଭିତର କାଠ ପାଖରୁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଅତି ସମୀପରୁ ଦର୍ଶନ କରିବେ?
ନାଇଁ, ଏବେ ଆପଣ ଯେମିତି କହିଲେ, 7 ପାହାଚ ଦେଇକି ନାଟ ମଣ୍ଡପରେ ବାହାର କାଠରୁ ଦର୍ଶନ କରୁଛନ୍ତି। ସେଥିପାଇଁ ମଧ୍ୟ ଯେଉଁମାନେ ସେବକ ମାନେ ଅଛନ୍ତି, ସେଥିରେ ନିୟୋଜିତ ଅଛନ୍ତି, ପୁଲିସ, ଜେଟିପି, ସ୍ୱେଚ୍ଛାସେବୀ ବନ୍ଧୁମାନେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଶୃଙ୍ଖଳିତ ଭାବରେ ଦର୍ଶନ ବି ମଧ୍ୟ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ତାପରେ ଯେତେବେଳେ ଭୋଗ ମଣ୍ଡପ ସରିଲା ପରେ ଭିତର କାଠ ଦେଇକି ଯିବେ। ଯାହା ବି ଦର୍ଶନ ବ୍ୟବସ୍ଥା ହେଇଛି, ସେଇ ହିସାବରେ ସମସ୍ତେ ଦୟାକରି ମହାପ୍ରଭୁଙ୍କର ଦର୍ଶନ ଲାଭ କରନ୍ତୁ ଏବଂ ମହାପ୍ରଭୁଙ୍କ ଆଶିଷ ସମସ୍ତଙ୍କ ଉପରେ ରହିଥାଉ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଦୀପ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଆଜିର ଦର୍ଶନ ବ୍ୟବସ୍ଥା ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଥମ ଭୋଗ ମଣ୍ଡପ ପରେ ଆଜି ଭିତର କାଠ ଦର୍ଶନ କରାଯିବା ପାଇଁ ଯାହା ସେ ସୂଚନା ମଧ୍ୟ ଦେଇଛନ୍ତି ଏବଂ ଆଜି ଯୋଉ ପବିତ୍ର ଦିନରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବା ସୁନାବେଶ
ଆଜି ଭଳି ପବିତ୍ର ଦିନରେ ଏବଂ ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ଆଜି ଯେତେବେଳେ ସୁନାବେଶ ଅନୁଷ୍ଠିତ ହେବ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ, ଏଥିପାଇଁ ଅନେକ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ଏବେଠାରୁ। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।